ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ଏ ନୈରାଶ୍ୟଜନକ ଉତ୍ତର। ସାରା ଓଡ଼ିଶାରେ ପଞ୍ଚାୟତ ସ୍ତରରୁ ସେକ୍ରେଟାରୀ ପର୍ଯ୍ୟନ୍ତ ଚାରିଆଡ଼େ ପିସି ଚାଲିଛି ଏବଂ କାହାକୁ ଏବେ ଯେଉଁ ଲିଷ୍ଟ ମଧ୍ୟ ଦେଇଛନ୍ତି, ଆପଣମାନେ ଦେଖନ୍ତୁ, ତାହିଁରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିଓ, ଆଉ କୋଉଟେ ଗୋଟେ ସରପଞ୍ଚ, ଦୁଇଟା ସରପଞ୍ଚ, ଦୁଇ ଚାରିଟା ପିଓ ନାଁରେ ଏକା ସେମାନେ କେସ୍ କରିଛନ୍ତି। କେବଳ ଜିଆର୍ଏସ୍ ଦୁଇଟା ନାଁରେ କେସ୍ କରିଛନ୍ତି। କଥା ହେଉଛି, ଇଏ ବଡ଼ ବଡ଼ ଲୋକଙ୍କୁ ଛାଡ଼ି ଦେଇଛନ୍ତି। ବଡ଼ ବଡ଼ ଲୋକ ଯେଉଁ ପିସି ନେଉଛନ୍ତି, ବଡ଼ ବଡ଼ କର୍ମଚାରୀ ଯେଉଁ ରାଜ୍ୟ ସରକାର ପିସି ନେଉଛନ୍ତି ଏବଂ ଲୋକ ପ୍ରତିନିଧି ବି ହୁଅନ୍ତୁ, ଯେଉଁମାନେ ପିସି କାରବାରରେ ଜଡ଼ିତ ଅଛନ୍ତି, ସେଇମାନଙ୍କୁ ବି ଏମାନେ ଧରିନାହାନ୍ତି। ବାସ୍ତବ କ୍ଷେତ୍ରରେ ଯଦି ଆମେ ତଳ ଗ୍ରାଉଣ୍ଡକୁ ଯିବା, ବୁଢ଼ାବୁଢ଼ୀର ପେନସନଠୁ ଆରମ୍ଭ କରି, ଇନ୍ଦିରା ଆବାସ ମୋ କୁଡ଼ିଆଠୁ ଆରମ୍ଭ କରି, ରାସ୍ତାଘାଟ ଚାରିଆଡ଼େ ପିସି ଚାଲିଛି। ଲୋକ ପିସିରେ ଅତିଷ୍ଠ ହୋଇସାରିଲେଣି, ଲୋକ ପେଶି ହେଇଯାଉଛନ୍ତି ପିସି ଦେଇ ଦେଇ। କିନ୍ତୁ ରାଜ୍ୟ ସରକାର ଗୋଟେ ରିପୋର୍ଟ ଦେଇଛନ୍ତି, ଉତ୍ତର ଦେଇଛନ୍ତି ବିଧାନସଭାକୁ, ଭ୍ରମ ରିପୋର୍ଟ ଦେଇଛନ୍ତି, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ କଥା। ଯଦି ବାସ୍ତବ ନବୀନ ବାବୁ ଯେତେବେଳେ କୋରାପୁଟରେ ତତ୍କାଳୀନ କଲେକ୍ଟର ଥିଲେ, ପିସି ପାଇଁ ଗଣ୍ଡଗୋଳ କଲୁ, ସେତେବେଳେ ଗଣ୍ଡଗୋଳ ମୁଁ କରିକିରି ଜିଲ୍ଲା ପରିଷଦ ଭାଙ୍ଗିଲି, ବ୍ଲକ ଅଫିସ ଭାଙ୍ଗିଲୁ। ଭାଙ୍ଗିଲା ପରେ ନବୀନ ବାବୁ ତାଙ୍କର ସବୁ ଆଇଏଏସ୍ ଅଫିସରଙ୍କୁ ପିସି ବନ୍ଦ କର ବୋଲି କହିଥିଲେ। ଆଇଏଏସ୍ ଅଫିସର ପିସି ବନ୍ଦ କର ବୋଲି କହିଲେ ନବୀନ ବାବୁ, ସେ ନିଶ୍ଚିତ ଭାବରେ ଉପଲବ୍ଧି କଲେ କୋରାପୁଟ ଜିଲ୍ଲାରେ ବହୁତ ପିସି ଚାଲୁଛି ଏବଂ ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ପିସି ଚାଲିଛି। ସେଇଥିପାଇଁ ନବୀନ ବାବୁ କହିଥିଲେ ଯେ ପିସି ବନ୍ଦ କର। କିନ୍ତୁ ନବୀନ ବାବୁ କହିଲା ପରେ ସେତେବେଳେ 22% ପିସି ଥିଲା, ବର୍ତ୍ତମାନ 31% ପିସି ସାରା ରାଜ୍ୟରେ ଚାଲିଛି। କମଳ ବାଳ ପଞ୍ଚାୟତ ରାଜଠୁ ଆରମ୍ଭ କରିକିରି ସବୁ ବିଭାଗ, ଏମିତି କୋଉ ବିଭାଗ ନାହିଁ ଯେ ପିସି ଚାଲିନି। ଏଇଟା ଜଗନ୍ନାଥଙ୍କ ଦେଶ। ମୁଁ ଜଗନ୍ନାଥଙ୍କୁ କହିଛି, ଜଗନ୍ନାଥଙ୍କୁ ଚାହିଁ କହୁଛି, ପ୍ରତ୍ୟେକ ବିଭାଗରେ ପିସି ଚାଲିଛି। ତଳ ଯେତେ ଲୋକ ପ୍ରତିନିଧି ହୁଅନ୍ତୁ, ସରପଞ୍ଚଠୁ ଆରମ୍ଭ କରି ବିଧାୟକ, ଏମପି ପର୍ଯ୍ୟନ୍ତ ଯେଉଁମାନେ ପିସି ନେଉଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।